ବଲାଙ୍ଗୀର ଲାଠୋର ପୁଲିସର ଦାଦାଗିରି। ହତ୍ୟାକାଣ୍ଡର ଅପରାଧୀକୁ ଧରି ନପାରି ମୃତକଙ୍କ ପରିବାର ଲୋକଙ୍କୁ ପୁଲିସ ରାତି ଅଧିଆ ଉଠାଇ ନେଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁଲିସର ଅତ୍ୟାଚାର ସହି ନପାରି ଜଣେ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ହତ୍ୟାକାଣ୍ଡର ଅଭିଯୁକ୍ତକୁ ଧରି ନପାରି ମୃତକଙ୍କ ପରିବାର ଲୋକଙ୍କୁ ନିସ୍ତୁକ ପିଟିଲା ପୁଲିସ। ଆଉ ପୁଲିସର ଅତ୍ୟାଚାର ସହି ନପାରି ଜଣେ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଅନ୍ୟ ଜଣେ ପୁଲିସ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲାଠୋର ପୁଲିସ ବିରୋଧରେ। ଗତ 21 ସେପ୍ଟେମ୍ବର 2012ରେ ସାନ ଗୁରୁଜୀଭଟା ଗାଁରେ ଜନାର୍ଦ୍ଦନ କୁଅଁରକୁ ହତ୍ୟା କରାଯାଇଥିଲା। ତେବେ ଘଟଣାକୁ ଦୀର୍ଘ 8 ମାସ ବିତିଥିଲେ ମଧ୍ୟ ପୁଲିସ ଅପରାଧୀଙ୍କର ଟେର ପାଇନାହିଁ। ପରିବାର ଲୋକେ ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ହତ୍ୟାକାଣ୍ଡର ରହସ୍ୟ ଖୋଲିବାରେ ପୁଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଶେଷରେ ନିଜ ଦୋଷ ବିଫଳତା ଘୋଡ଼ାଇବାକୁ ପୁଲିସ ମୃତକର ପରିବାର ଲୋକଙ୍କ ଉପରେ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି।
ମୋର ଭାଇଟା ମର୍ଡର ହେଲା ଯେ ତମେ ନ ବୋଲିକରି ଏଇଟା ଆମକୁ ମାରପିଟ ଚାଲିଛି। ଆମେ ହଉଛୁ ପାଞ୍ଚ ଭାଇ, ଇହାଦେ ଅଛୁ ଆଜ୍ଞା, ପାଞ୍ଚ ଭାଇକୁ ସମସ୍ତଙ୍କୁ ମାଡ଼ ହଉଛି।
ଗତ 24 ତାରିଖରେ ପୁଲିସ ମାଡ଼ରେ ଗୁରୁତର ଆହତ ହୋଇ ମୃତକଙ୍କ ବଡ଼ ଭାଇ ଶ୍ୟାମ କୁଅଁର ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସାନ ଭାଇ ପୁରନ୍ଦର କୁଅଁର ପୁଲିସର ଅତ୍ୟାଚାର ସହି ନପାରି ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ତା କିଛି ସମାଧାନ ନେଇ କରି ତୁମେ ଭାଇମାନେ ମାରିଛ ବୋଲି ମାରପିଟ କରି ଓ ତମେ ଭାଇମାନେ ଏଇଟା ଏକା ମାରିଛ ଆର୍ କେହିନି ମାରି ବୋଲି ମାରପିଟ ବହୁତ ଦଉଛ।
ଏହି ଘଟଣା ସମ୍ପର୍କରେ ଲାଠୋର ପୋଲିସ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁଲିସ ବିରୋଧରେ ଆସିଥିବା ଏଭଳି ଅଭିଯୋଗର ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପାଟଣାଗଡ଼ରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ଖୁବ୍ ଶୀଘ୍ର ଘୋଷଣା ହେବ ରାଜ୍ୟ ବିଜେପିର ନୂଆ ଟିମ୍। କନକ ବର୍ଦ୍ଧନ ତାଙ୍କର ଟିମ୍ର ଏକ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଏହି ତାଲିକାକୁ ଯାଞ୍ଚ କରିବା ପରେ କେଭି ଘୋଷଣା କରିବେ ତାଙ୍କର ନୂଆ ଟିମ୍। ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ର ଓ ସଭାପତି କନକ ବର୍ଦ୍ଧନ ମିଳିତ ପ୍ରଚେଷ୍ଟାରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ତାଲିକାରେ ପୂର୍ବରୁ ସଂଗଠନ ସମ୍ପାଦକ ଥିବା ପଞ୍ଚାନନ ରାଉତଙ୍କ କିଛି ଅନୁଗତଙ୍କୁ ବାଦ୍ ଦିଆଯାଇଛି।
ଘୋଷଣା ହେବ ରାଜ୍ୟ ବିଜେପିର ନୂଆ ଟିମ୍। ରାଜ୍ୟ ସଭାପତି ପ୍ରସ୍ତୁତ କରିଛନ୍ତି ସମ୍ଭାବ୍ୟ ତାଲିକା। ବେଶ୍ ସତର୍କତାର ସହ ଏହି ତାଲିକାକୁ ପ୍ରସ୍ତୁତ କରିଛନ୍ତି କେଭି ଆଉ ରାଜ୍ୟ ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ର। ସଭାପତି ଚୟନ ପୂର୍ବରୁ ଦିଲ୍ଲୀ ଯାଇ ଲବି କରୁଥିବା କିଛି ନେତାଙ୍କୁ ବାଦ୍ ଦେଇଛନ୍ତି କେଭି। ମୋଟାମୋଟି ଭାବେ ସଂଘ ପରିବାରର ଗୁଡବୁକ୍ରେ ଥିବା କିଛି ନେତା ଏବଂ ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ରଙ୍କର କିଛି ଖାସ୍ ଅନୁଗତଙ୍କର ପଲ୍ଲା ଭାରି ରହିଛି ଏଥିରେ। ଆସନ୍ତୁ ଏବେ ନଜର ପକାଇବା ରାଜ୍ୟ ବିଜେପିର ସମ୍ଭାବ୍ୟ ତାଲିକା ଉପରେ। ସାଧାରଣ ସମ୍ପାଦକ ତାଲିକାରେ ଅଛନ୍ତି ବରିଷ୍ଠ ନେତା ମନମୋହନ ସାମଲ, ସମୀର ଦେ, ସୁରମା ପାଢ଼ୀ, ପରଶୁରାମ ମାଝୀ, ମୋହନ ମାଝୀ, ରାଜକିଶୋର ଦାସ ଏବଂ ରଞ୍ଜନ ପଟେଲ। ସେହିପରି ଉପସଭାପତି ତାଲିକାରେ ଅଛନ୍ତି ନୟନ ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ସୁରେନ୍ଦ୍ର ଲାଠ, ପ୍ରଦୀପ ନାୟକ, ରାମଚନ୍ଦ୍ର ପଣ୍ଡା, ସମୀର ମହାନ୍ତି, ସୁଦୀପ୍ତ ରାୟ, ନିବେଦିତା ପ୍ରଧାନ, ଗାୟତ୍ରୀ ଦାସ, ନମିତାରାଣୀ ସାହୁ, ପୁଷ୍ପା ବାଲି। ସେହିପରି ସମ୍ପାଦକ ତାଲିକାରେ ଅଛନ୍ତି ବିରଞ୍ଚି ତ୍ରିପାଠୀ, ଅଶୋକ ମିଶ୍ର, ଛୋଟେଲାଲ ମହାନ୍ତ, ପ୍ରଭାତୀ ପରିଡ଼ା ଓ ଗୋଲକ ନାୟକ। ଏହି ତାଲିକା ବାଦ ଆଉ କିଛି ବରିଷ୍ଠ ନେତାଙ୍କୁ ମଧ୍ୟ କେଭି ନିଜ ଟିମ୍ରେ ନେବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ତାଲିକାକୁ ଚୂଡ଼ାନ୍ତ କରିବା ପୂର୍ବରୁ କେଭିଙ୍କ ଆଗରେ ଚାରୋଟି ଚ୍ୟାଲେଞ୍ଜ ରହିଛି। ଭଲ ଭାବମୂର୍ତ୍ତି ଥିବା ଲୋକଙ୍କୁ ଅଗ୍ରାଧିକାର ଦେବା, ସାଂଗଠନିକ ଦକ୍ଷତା ଥିବା ନୂଆ ମୁହଁକୁ ସାମ୍ନାକୁ ଆଣିବା, ଆଦିବାସୀ ଓ ମହିଳା ବର୍ଗର ଅନୁପାତକୁ ବଜାୟ ରଖିବା ଏବଂ ସର୍ବୋପରି ଯୁବ ନେତୃତ୍ୱ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏହି ସମ୍ଭାବ୍ୟ ତାଲିକା ସୂଚିତ କରୁଛି, ଠିକ୍ ରାଜନାଥଙ୍କ ଟିମ୍ ଭଳି କେଭି ନିଜ ମନମୁତାବକ ଲୋକଙ୍କୁ ନେଇପାରି ନାହାନ୍ତି। ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ର ଓ ସଂଘ ପରିବାରର ଚାପ ସ୍ପଷ୍ଟ ପ୍ରତୀୟମାନ ହେଉଛି ଘୋଷଣା ହେବାକୁ ଥିବା କେଭିଙ୍କର ଏହି ନୂଆ ଟିମ୍ ତାଲିକାରେ। ପୂର୍ବତନ ସଭାପତି ଜୁଏଲ ଓରାମ ଓ ସଂଗଠନ ସମ୍ପାଦକ ପଞ୍ଚାନନ ରାଉତଙ୍କର କିଛି ଖାସ୍ ଅନୁଗତଙ୍କୁ ସଂଗଠନ ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି କେଭି। ଆଉ କେତେକଙ୍କୁ ବାଧ୍ୟବାଧକତାରେ ଗ୍ରହଣ କରିବାକୁ ପଡ଼ିଛି।